ରାଜଭବନରେ ହିଂସା ଘଟଣାର ଅଭିଯୋଗ ପରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ରାଜଭବନକୁ ଯାଇଥିଲେ, ଯେଉଁଠାରେ ତାଙ୍କୁ ପାଣି ମିଳିନଥିବା ନେଇ ଖବର ଏବେ ସାମ୍ନାକୁ ଆସିଛି। କୋଲକାତାରେ ଦୁଷ୍କର୍ମ ହତ୍ୟାକାଣ୍ଡ ଘଟଣାରେ ରାଜଭବନକୁ ଯାଇଥିଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ସେ ଏକାକୀ ରାଜଭବନକୁ ଯିବାକୁ ରାଜି ହେଉନଥିଲେ। ତେବେ କୋଲକାତାରେ ଜଣେ ଜୁନିୟର ଡାକ୍ତରଙ୍କ ଦୁଷ୍କର୍ମ ଓ ହତ୍ୟା ବିରୋଧରେ ପଶ୍ଚିମବଙ୍ଗ ଏବେ ଉଠୁଛି ପଡୁଛି। ସ୍ୱାଧୀନତା ଦିବସରେ ମମତା ରାଜ୍ୟପାଳଙ୍କ ନିମନ୍ତ୍ରଣ କ୍ରମେ ରାଜଭବନକୁ ଯାଇଥିଲେ, କିନ୍ତୁ ସେ ଏକୁଟିଆ ନୁହେଁ, ଟିଏମସି ଦଳ ସହ ମିଶି ରାଜଭବନରେ ପହଞ୍ଚିଥିଲେ। ହେଲେ ସେଠାରେ ସେ ପାଣି ଟୋପିଏ ପିଇନାହାନ୍ତି। ଖାଲି ପାଣି ନୁହେଁ, ଖାଦ୍ୟ ସୁଦ୍ଧା ସ୍ପର୍ଶ କରିନାହାନ୍ତି। ତେବେ କାର୍ଯ୍ୟକ୍ରମରେ ସାମିଲ ହୋଇ ବାହାରକୁ ଆସିବା ପରେ ମମତା କହିଥିଲେ ଯେ ମୁଁ ରାଜଭବନରେ ପାଣି ବୁନ୍ଦାଏ ପିଇ ନଥିଲି। ହେଲେ କୋଲକାତାରେ ଯେଉଁ ଘଟଣା ଘଟିଛି ସେଥିପାଇଁ ସେ ଏକୁଟିଆ ରାଜଭବନ ଆସିବାକୁ ଅସୁବିଧା ମଣୁଥିଲେ। ତେଣୁ 10ରୁ 12 ଜଣିଆ ଟିମ୍ ସହ ସେ ରାଜଭବନରେ ପହଞ୍ଚିଥିଲେ। ତେବେ ସ୍ୱାଧୀନତା ଦିବସ ଅବସରରେ ରାଜଭବନରେ ଏକ ଚା ଭୋଜି ଆୟୋଜନ ହୋଇଥିଲା, ଯାହାକୁ ନେଇ ମମତା ସେଠାରେ ପହଞ୍ଚିଥିଲେ। କେବଳ ମମତା ନୁହନ୍ତି, କୋଲକାତାର ବଡ଼ ବଡ଼ ନେତା ମଧ୍ୟ ସେଠାରେ ଉପସ୍ଥିତ ରହିଥିଲେ। ରାଜଭବନରେ ପହଞ୍ଚିବା ପରେ ମମତା ତାଙ୍କ ପରିଚିତମାନଙ୍କ ସହ କଥା ହୋଇଥିଲେ। ଏହାପରେ ବାରଣ୍ଡାରେ ଏକ ଚେୟାର ପକାଇ ବସିଥିଲେ। ହେଲେ ରାଜଭବନରେ ଚାଲିଥିବା ଭୋଜିରେ ନା ପାଣି ପିଇଛନ୍ତି ନା ଖାଇଛନ୍ତି ମମତା, ଯାହାପରେ ତାଙ୍କୁ ରାଜଭବନରେ ପାଣି ମିଳିନାହିଁ ବୋଲି ଖବର ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।